30 seconds, 30 second ଆଉ।
ବାଟୁଛି ପ୍ରେମ ଭତ୍ତା।
ସବୁ ଡେସ୍କରେ ରଖିଯାଇଥିବା ତାସର କାର୍ଡ଼ ଗୁଡ଼ିକ ଏବଂ ଏଠି ତାସର କାର୍ଡ଼ ଜରିଆରେ ଗୋଟେ ପିରାମିଡ଼ ବନେଇବାର ଅଛି। ନିହାତି ଇଣ୍ଟରେଷ୍ଟିଂ ଲାଗୁଛି ନିଶ୍ଚୟ, କିନ୍ତୁ ଖେଳିବାକୁ ଆସୁଥିବା ସମସ୍ତ ଲକ୍ଷ୍ମୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ବର୍ଷାରାଣୀ ସ୍ୱାଇଁ, କୌଶଲ୍ୟା ପାଣିଗ୍ରାହୀ, ରାଜେଶ୍ୱରୀ ସାହୁ ଏବଂ ସୁଦୀପ୍ତା ରାଣାଙ୍କୁ। ତେବେ ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି। କହି ରଖେ, ଆପଣଙ୍କୁ ଏ ଗେମ୍ଟି ପାଇଁ ମିଳିବ ମାତ୍ର 2 ମିନିଟ୍ର ସମୟ। ପିରାମିଡ଼ ବନେଇବାର ଅଛି ତାସ ଜରିଆରେ, ତାସର କାର୍ଡ଼ ଜରିଆରେ। ମେକ୍ ସିଓର ଆପଣ ପିରାମିଡ଼ ହିଁ ବନାଉଛନ୍ତି, ଠିକ୍ ଅଛି? ପିରାମିଡ଼ ଛୋଟ ବନାନ୍ତୁ କିମ୍ବା ବଡ଼ ବନାନ୍ତୁ, ଆପଣଙ୍କ ଏଫର୍ଟ ସେଥିରେ ଦିଶିବା ଦରକାର ଆଉ ସମୟ ଭିତରେ କମ୍ପ୍ଲିଟ୍ ହେବା ଦରକାର, ଠିକ୍ ଅଛି? ସମସ୍ତେ ନିଜ ପୋଜିସନକୁ ପଳାନ୍ତୁ। ଆଉ ପିରାମିଡ଼ ବନେଇବାର ସମୟ ଆରମ୍ଭ ହେଉଛି ଏବେ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ମୋ ଭୁଲି ନିଶା। ହଁ ହାୟ ହାୟ, ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ ନୁହନ୍ତି ମୋ ବରାବରି।
ସମୟ ଆଉ ଗୋଟିଏ ମିନିଟ୍।
ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘାରେ ମୋରି ଚିନ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ
ସମୟ ଆଉ 30 ସେକେଣ୍ଡସ୍, 30 ସେକେଣ୍ଡ ଆଉ।
ବାଟୁଛି ପ୍ରେମ ଭତ୍ତା।
କାଉଣ୍ଟଡାଉନ୍ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। ରହିଯାଆନ୍ତୁ, ରହିଯାଆନ୍ତୁ। ମ୍ୟାଡ଼ାମ୍, ଆମର ପ୍ରଥମେ ଯିଏ ଅଛନ୍ତି ସିପ୍ରା ମ୍ୟାଡ଼ାମ୍। ବର୍ଷା ମ୍ୟାଡ଼ାମ୍ ତିନୋଟି ଘର କଲେ, ଫାଉଣ୍ଡେସନଟା ବନେଇଲେ, ବଟ୍ ତାପରେ ପୁରା ଭୁଷୁଡ଼ି ଗଲା।
ମ୍ୟାମ୍, ହାତ ଥରୁଛି ଖାଲି।
ଏବେ ଭିତରେ ଦେଖନ୍ତୁ, ସମସ୍ତ ଘର ଭୁଷୁଡ଼ି ସାରିଲାଣି, ଠିଆ ହଉ ହଉ ଭୁଷୁଡ଼ି ଗଲାଣି। ବହୁତ ବଢ଼ିଆ ଟ୍ରାଏ କଲେ ଆପଣ ବି, ବହୁତ ବଢ଼ିଆ ଟ୍ରାଏ କଲେ ଆପଣ ମଧ୍ୟ, କିନ୍ତୁ ଆପଣଙ୍କ ଶେଷ ପର୍ଯ୍ୟନ୍ତ ହେଲା ହିଁ ନାହିଁ। ଘର ହେଇଥିଲା, ପୁଣି ପବନରେ ଭାସିଗଲା ନା?
ସେ ପବନ ଯୋଉ ହଉଛି ସେ ରହିଲାନି।
ହଁ, ରହିଗଲା। ସୋ ଆମେ ଚାଲନ୍ତୁ ବୁଝିବା ଆମ ଜଜେସ୍ଙ୍କ ପାଖରୁ। ପପି ଭାଇ, କ'ଣ କହିବେ?
ନାଇଁ, କଷ୍ଟ ଲାଗୁଥିଲା ଆକ୍ଚୁଆଲି। ଏତେ ବଢ଼ିଆ ବାଲାନ୍ସ କରିକିରି କଲେ, ତାପରେ ହଠାତ୍ ବର୍ଷାରାଣୀ ମ୍ୟାଡ଼ାମ୍ ଆଉ ସ୍ପେଶାଲି ରାଜେଶ୍ୱରୀ ମ୍ୟାଡ଼ାମ୍, ରାଜେଶ୍ୱରୀ ମ୍ୟାଡ଼ାମ୍ ବି ଦି ଦି ଥର ମୁଁ ଦେଖିବା ଭିତରେ, ମୁଁ ଅନ୍ୟମାନଙ୍କୁ ଅବଜର୍ଭ କରୁଛି, ବଟ୍ ମୁଁ ଦେଖିବା ଭିତରେ ଦୁଇଥର ଦି ଦିଟା ଖସିଲା। ଥର୍ଡ଼ ଟାଇମ୍ ବି ସେ କଲେ, ସେ ହୋପଲେସ୍ ହେଇଗଲେ, ତା ଉପରେ ପଡ଼ିକି ଆରଟା ବି ପଡ଼ିଗଲା। ଆଣ୍ଡ ସେମ୍ ୱିଥ୍ ବର୍ଷାରାଣୀ ମ୍ୟାଡ଼ାମ୍ ବି। ତ କୌଶଲ୍ୟା ମ୍ୟାଡ଼ାମ୍ ଚେଷ୍ଟା କରୁଥିଲେ ଆଣ୍ଡ ସୁଦୀପ୍ତା
ମୋର ହେଇଥିଲା ଦିଟା, ପୁଣି ସେ ପବନ ଲାଗି ପୁଣି ହେଇଗଲା, ଭୁଷୁଡ଼ିଗଲା।
ବଟ୍ ଶେଷରେ ଜଣେ ଗୋଟେ ଗୋଟେ ରହିଲା, ବଟ୍ ଭଲ ଲାଗିଲା, ଭଲ ଟ୍ରାଇ କଲେ, because ଏଇଟା ବହୁତ କଷ୍ଟ, ଏଇଟା ଏତେ ଇଜି ନୁହଁ। ବହୁତ ଅଭ୍ୟାସ ଯାହାର ଥିବ, ବାଲାନ୍ସିଂ ଆକ୍ଟ ଯେଉଁମାନେ କରୁଥିବେ ବା କିଛି ସେଇଭଳିଆ ସେମାନଙ୍କ ହାତ ସେତିକି। ଆଉ ପୁଣି ଯେମିତି ବର୍ଷାରାଣୀ ମ୍ୟାଡ଼ାମ୍ କହୁଛନ୍ତି ମୋ ହାତ ଥରୁଛି, ଥରୁଥିବା ହାତରେ ଏଇଟା ବାଲାନ୍ସ କରିକିରି ତିନିଟାକୁ ଏଟ୍ ଏ ଟାଇମ୍। ଆଉ ଗୋଟେ ଯଦି ସ୍ମାର୍ଟ ଗେମ୍ ଯେତେବେଳେ ଜାଣିଗଲେ, ଆପଣ କ'ଣ କରିଥାନ୍ତେ? ଦୂରେଇ ଦୂରେଇ ରଖିଥାନ୍ତେ।
ସେଇଟା ଗୋଟେ ଖାଲି ସ୍ମାର୍ଟଲି ଯଦି ଆପଣ ୟୁଟିଲାଇଜ୍ କରିଥାନ୍ତେ, କ'ଣ କରିଥାନ୍ତେ, ଗୋଟେ କଲେ ଟିକେ ଦୂରରେ, କାରଣ ଗୋଟେ ପଡ଼ିକି ଆପଣଙ୍କୁ ଆଉ ଗୋଟେ ପକେଇ ଦେଉଥିଲା, ତ ଗୋଟିଏ କରିକିରି ଟିକେ ଦୂରରେ, କାରଣ ଜାଣିଲେ ଉପରେ ତ ପଡ଼ିବ ନାହିଁ, ଉପରେ ପକେଇ ହେଉନାହିଁ, କମ୍ ସେ କମ୍ ତଳେ ମ୍ୟାକ୍ସିମମ୍ ମୁଁ କରିଦିଏ। ବଟ୍ ଏନିୱେ, ୱେଲ୍ ଟ୍ରାଇଡ୍, ଭଲ ଲାଗିଲା।
ବହୁତ ବଢ଼ିଆ। ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ? ସତରେ ଏଇ ଯେଉଁ ଟାସ୍କଟା ଦିଆଯାଇଥିଲା, ଏଇ ଯେଉଁ ବାଲାନ୍ସ କରିକି ରଖିବା ତାସଟାକୁ ପିରାମିଡ଼ ବନେଇବା ବହୁତ ଡିଫିକଲ୍ଟ। ଆକୁ ସହଜେ ପାରିବେନି, ବହୁତ ଟାଇମ୍ ଲାଗିଯାଏ ତାକୁ ଟ୍ରିକ୍ ନ ଜାଣିଥିଲେ କରିବା ପାଇଁ। ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ, ସେତିକି ବି ଚେଷ୍ଟା କରିଛନ୍ତି ହାର ନ ମାନିକି ଏଣ୍ଡ ଯାଏ।
Thank you.
Thank you.
Thank you. ପଚାରିବି ଜେନା ମ୍ୟାମ୍କୁ।
ଏଇଟା କଷ୍ଟ ମାନେ ଜାଣିବା କଥା, ବଟ୍ ବର୍ଷାରାଣୀ ମ୍ୟାଡ଼ାମଙ୍କର ହେଇପାରିଥାନ୍ତା ଆହୁରି ଅଧିକା। ଆଉ ରାଜେଶ୍ୱରୀ ମ୍ୟାଡ଼ାମଙ୍କର ବାରମ୍ବାର ଦେଖୁଥାଏ ଦୁଇଟା ତିନିଟା, ମାନେ ତା ଉପରେ ଯେତେବେଳେ ଟ୍ରାଏ କରୁଥିଲେ ଭାଙ୍ଗି ଯାଉଥିଲା। ତ ସେଇଟା ପୁପି ଭାଇ କହିଲା ଭଳିଆ ଟ୍ରିକ୍ ଟିକେ ଯଦି ଆପ୍ଲାଏ କରିଥାନ୍ତେ, ଗ୍ୟାପ୍ ଗ୍ୟାପ୍ରେ ତଳେ ଖାଲି ଥୋଇଥାନ୍ତେ, ତାହେଲେ ବଢ଼ିଆ ହେଇଥାନ୍ତା। But well tried.
ନିହାତି। ପଚାରିବି ମୁଁ ଏବେ ସ୍ମିତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଏଇଟା ବହୁତ ହି ମାନେ ଜଜ୍ କ'ଣ କରିବି, ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଗଲେ ସେତିକି ପ୍ରାକ୍ଟିସ୍ କଲେ ହିଁ ସେତିକି ବାଲାନ୍ସ ମେଣ୍ଟେନ୍ କରିକି ପିରାମିଡ଼ ବନେଇ ହୁଏ। ଏଇଟା ସତ କଥା, ମାନେ ସେତିକି ଭୟଙ୍କର ପ୍ରାକ୍ଟିସ୍ ଦରକାର। ଏଇଟା ସେଇଟା ବି ଟ୍ରାଏ ଆମ ସମସ୍ତେ କରିଛନ୍ତି, ଆମ ଲକ୍ଷ୍ମୀମାନେ ସମସ୍ତେ କରିଛନ୍ତି, ସେଇଟା ବଡ଼ କଥା। Sudita madam, Rajeshwari madam, Kaushalya madam, Abarsha madam, କାରଣ କରିକି ବହୁତ ବାଟ ଯାଇକି ଫାଇନାଲି ଯେଉଁ ଭାଙ୍ଗିଯିବାଟା, ସେଇଟା ବହୁତ କଷ୍ଟ ଲାଗେ, ଜାଣିପାରୁଛୁ। ଏଇଟା ଚେଷ୍ଟା ତ କଥା, ଆଉ କ'ଣ। ହଁ, ସେଇଟା ଆମ ଲକ୍ଷ୍ମୀମାନଙ୍କ ଭିତରେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭିତରେ ସେ ସାହସ ଶକ୍ତି ଅଛି ବୋଲି ତ ଆପଣମାନେ ଚେଷ୍ଟା ସକାଶେ ଆପଣମାନଙ୍କୁ ଗୋଟେ ବଡ଼ ସଲାମ।
Thank you ma'am.
ପଚାରିବି ମୁଁ ଗୀତା ମ୍ୟାମ୍କୁ ଏବେ।
କେତେ କଷ୍ଟ କଷ୍ଟ ସବୁ ଟାସ୍କ ଦଉଛ ଯେ ତମମାନେ।
ମ୍ୟାଡ଼ାମ୍, ଆପଣ ମୋ କଥା କହିଦେଲେ।
ନାଇଁ, ତମକୁ ମୁଁ ଦେଖିଛି ତମେ କରିଥିଲ, ମୋତେ ଭାରି ଦୁଃଖ ଲାଗିଲା ପଡ଼ିଗଲା ପରେ। ଆକ୍ଚୁଆଲି ମାନେ ମୁଁ ସମସ୍ତଙ୍କୁ ଦେଖିଛି, ସମସ୍ତେ ଦି ଦିଟା ଲେଖେ କରିଥିଲେ, କେମିତି ପୁଣି ପଡ଼ିଗଲା, ମୁଁ ଦେଖିକି ମୁଁ ନିଜେ ଚମକି।
ସେ ଯେଉଁ ହାୱା ଆସୁଛି ବହୁତ ପତଲା ଅଛି ନା, ସେ ଅଟୋମେଟିକ୍ ଭାଙ୍ଗି ଯାଉଛି।
ନାଇଁ, ଏପଟେ ହାୱା ନଥିଲା, ବଟ୍ ହାତ।
ଏଇପଟକୁ ହାୱାଟା ଆସୁଥିଲା ଟିକେ।
ସେ ଯାହା ବି ହଉ, ତମମାନେ ଚେଷ୍ଟା କରିଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ।
Thank you, thank you.
ବହୁତ ବହୁତ ଧନ୍ୟବାଦ।
ଯେମିତି ଆମର ଜଜେସ୍ କହିଲେ, ପରିଶ୍ରମ କରିବାକୁ ତ ପଡ଼ିବ ଟିକେ, କିନ୍ତୁ ଟିକେ କଷ୍ଟ ଥିଲା, ଆମେ ବି ସେଇଟା ବୁଝୁଛୁ। କିନ୍ତୁ ଯେଉଁମାନେ ଚେଷ୍ଟା କରିଛନ୍ତି ସେ ଚେଷ୍ଟା ଉପରେ ମାର୍କ ଅଛି ଏଠି। ଠିକ୍ ଅଛି, ତେବେ ଆପଣଙ୍କ ମାର୍କସ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ଆମେ ଜଣେଇଦେବୁ। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ପରଫର୍ମାନ୍ସ ଏବଂ ଗେମ୍ସ ଆଉ ଟାସ୍କ ଭିତରେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ପାଇଁ, ମାନେ question answer round, which is very important. ଆସନ୍ତୁ ସ୍ୱାଗତ କରିବା ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସସ୍ମିତା ସ୍ୱାଇଁ, ସଙ୍ଗୀତା ମହାପାତ୍ର ଏବଂ ଶୁଭଶ୍ରୀ ପ୍ରିୟଦର୍ଶିନୀ ବରାଳଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ପଚାରିବି ଏବେ ଆମ ଜଜେସ୍କୁ, ଜଜେସ୍କୁ ମାନଙ୍କ ମଧ୍ୟରୁ ମୁଁ ପଚାରିବି ପ୍ରଥମେ ଲିପ୍ସା ମ୍ୟାମ୍କୁ ପ୍ରଶ୍ନ ପଚାରିବା ପାଇଁ।
ସସ୍ମିତା ମ୍ୟାଡ଼ାମ୍।
ଆଜ୍ଞା।
ଲକ୍ଷ୍ମୀ ପୁରାଣର ଲେଖକ କିଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି Jagannath Das, Balaram Das, Sarala Das.
Balaram Das.
Correct answer. Sangeeta madam.
ଆଜ୍ଞା।
ଆପଣଙ୍କୁ ମୋର ପ୍ରଶ୍ନ, ମା ଲକ୍ଷ୍ମୀ କାହାକୁ ଅଭିଶାପ ଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ଜଗନ୍ନାଥଙ୍କୁ।
ୱେଲ୍, ଠିକ୍ ଆନ୍ସର। ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନ, ମଣିଷ ଶରୀରରେ କେଉଁ ସ୍ଥାନରେ ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଇଛି? କର ମଧ୍ୟେ, କର ମୂଳେ, କରାଗ୍ରେ।
କରାଗ୍ରେ।
ସଠିକ୍ ଆନ୍ସର।
ବହୁତ ବଢ଼ିଆ, thank you. ବହୁତ ବଢ଼ିଆ ଭାବେ ସମସ୍ତେ ସଠିକ୍ ସଠିକ୍ ଆନ୍ସର ଦେଲେ, ମାର୍କସ୍ ଗୁଡ଼ା ବି ବହୁତ ଭଲ ରହିବ। କିନ୍ତୁ ଏବେ ପାଇଁ ଆମେ ହିଡେନ୍ ରଖିଛୁ। ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।